10,000 ଘଣ୍ଟାରେ ତିଆରି ହେଲା ଆଥିଆଙ୍କ ଲେହେଙ୍ଗା, ଯାହା ସମ୍ଭାଳିବା ସହଜ ନୁହେଁ। କ୍ରିକେଟର କେଏଲ୍ ରାହୁଲ ଓ ଅଭିନେତା ସୁନୀଲ ସେଟ୍ଟୀଙ୍କର ଝିଅ ଆଥିଆ ସେଟ୍ଟୀଙ୍କର ସରିଛି ବାହାଘର। ସୁନୀଲଙ୍କର ଖଣ୍ଡାଲା ସ୍ଥିତ ବାସଭବନରେ ଉଭୟଙ୍କର ବିବାହ ହୋଇଛି। ଏହାରି ମଧ୍ୟରେ ସାମ୍ନାକୁ ଆସିଛି ଲେହେଙ୍ଗା ଓ ଶେରୱାନୀରେ ଦମ୍ପତିଙ୍କର ଜବରଦସ୍ତ ଲୁକ୍। ଏହି ଫଟୋରେ କପଲଙ୍କର ଆଉଟଫିଟ୍ ସମସ୍ତଙ୍କୁ ପସନ୍ଦ ଆସିଛି। ବିଶେଷ କରି ଆଥିଆଙ୍କ ଲେହେଙ୍ଗା ଉପରୁ କାହାର ନଜର ଯେମିତି ହଟୁନି। ହେଲେ ଆପଣ ଜାଣନ୍ତି କି କେଉଁଠି ଆଉ କିଏ ଏହାକୁ ପ୍ରସ୍ତୁତ କରିଛନ୍ତି ଆଉ ତାକୁ କେତେ ସମୟ ଲାଗିଛି? ତେବେ ଏହି ଲେହେଙ୍ଗାକୁ ବିଶେଷ ଭାବେ ଅନାମିକା ଖାନାଙ୍କ ଦ୍ୱାରା ଡିଜାଇନ୍ କରାଯାଇଛି। ଅନାମିକା ଖାନା ଏକ ସାକ୍ଷାତକାରରେ ଆଥିଆଙ୍କ ବ୍ରାଇଡାଲ ଲେହେଙ୍ଗାର ଡିଟେଲ୍ସ ସେୟାର କରିଥିଲେ। ତେବେ ଡିଜାଇନର କହିଛନ୍ତି, ଚିକନକାରୀର ଏକ ଖୁବ୍ ସୁନ୍ଦର ପିସ୍ ତିଆରି କରିବାକୁ ସୁଯୋଗ ମିଳିଥିଲା, ଯେଉଁଥିରେ ଜାଲିର କାମ ଓ ଜରଦୋସି ମିଶିଛି। ବିବାହ ପାଇଁ ଆଥିଆ ପୁରୁଣା ଗୋଲାପର ରଙ୍ଗକୁ ବାଛିଛନ୍ତି, ଯେଉଁଥିରେ ତାଙ୍କ ଲେହେଙ୍ଗାରେ କିଛି ମେଟାଲ ରଙ୍ଗ ବି ମିଶିଛି। ସେଭଳି ଡିଜାଇନର କହିଛନ୍ତି, ଆଥିଆଙ୍କ ଘୁଙ୍ଗଟ ଓ ଦୁପଟ୍ଟା ପାଇଁ ସିଲ୍କ ଅର୍ଗେଞ୍ଜାର ବ୍ୟବହାର କରାଯାଇଛି। ଅନାମିକା ଭୋଗ ମାଗାଜିନକୁ କହିଛନ୍ତି, ଆଥିଆଙ୍କ ଲେହେଙ୍ଗା ତିଆରି କରିବାକୁ ପ୍ରାୟ 10,000 ଘଣ୍ଟା ସମୟ ଲାଗିଛି। ଅନ୍ୟପଟେ ବାହାଘର ପରେ ଉଭୟ ସୁନୀଲ ଓ ତାଙ୍କ ପୁଅ ଆହାନ ମିଡିଆ କର୍ମୀଙ୍କୁ ମିଠା ବାଣ୍ଟିଥିଲେ। ସାମ୍ବାଦିକଙ୍କୁ ବିବାହ ସମ୍ପର୍କରେ ସୂଚନା ଦେବା ସହ ରିସେପସନ ବିଷୟରେ ବି କହିଥିଲେ। ଆଇପିଏଲ୍ ପରେ ରିସେପସନ ହୋଇପାରେ ବୋଲି ସୁନୀଲ କହିଛନ୍ତି। ସେଭଳି 3 ବର୍ଷ ଧରି ପରସ୍ପରକୁ ଭଲ ପାଇବା ପରେ ଶେଷରେ ଏକାଠି ହୋଇଛନ୍ତି ଆଥିଆ ରାହୁଲ। ହିନ୍ଦୁ ରୀତିନୀତିରେ ସାତ ଫେରା ସହ ହାତଗଣ୍ଠି ପଡ଼ିଛି। 21 ଜାନୁଆରୀରେ ରାହୁଲ ଏବଂ ଆଥିଆଙ୍କର ସଙ୍ଗୀତ ଏବଂ 22ରେ ମେହେନ୍ଦି କାର୍ଯ୍ୟକ୍ରମ ଶେଷ ହୋଇଥିଲା। ଉଭୟ ଦକ୍ଷିଣ ଭାରତୀୟ ରୀତିନୀତି ଅନୁଯାୟୀ ବିବାହ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.